ନା କୁହନ୍ତୁ।
ଲିନା ମେହେର, ବଲାଙ୍ଗୀରରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ହଁ, ମୋର ତ ବହୁତ ବଡ଼ ଅନୁଭୂତି ଅଛି। ମୁଁ ପ୍ରଥମେ ଶିବ ଭକ୍ତ ଥିଲି, ଆଉ ଦିନେ ମୁଁ ଜଗାକୁ ଏମିତି ପରୀକ୍ଷା କଲି ଯେ ଆଉ ସତରେ କ'ଣ ଜଗା ଅଛି, ଡୋରି ଲଗାଉଛି ତ ମୋତେ କାହିଁ ଲଗାଉନି? ମୋର ପାଖରେ ପଇସା ଅଛି, ହେଲେ ମୁଁ ଯିବିନି ପଇସା ଧରିକି, ସେ ମୋତେ ଫ୍ରିରେ ନେବ ତା ପାଖକୁ। ସତ କହିଲି ସାର୍। 2 ଦିନ ପରେ ଆମ ଜଣେ ସାଙ୍ଗ କହିଲେ, ଆଉ ଚାଲନ୍ତୁ, ମୋର ଭୁବନେଶ୍ୱରରେ ଗୋଟେ କାମ ଅଛି, ଆଉ ପୁରୀରୁ ବୁଲେଇକି ଆପଣଙ୍କୁ ଆଣିବି। ସେ ଆଣିଲେ, ଆମକୁ ପୁରୀ ବୁଲେଇଲେ, ଆଉ 500 ଟଙ୍କା ଲେଖା ଦେଇକିରି ଫ୍ରି ଏଣ୍ଟ୍ରି ବି କରାଇଲେ, ଆଉ ତାପରେ ବୁଲେଇକି ନେଲେ। ସେଟା ହେଲା ମୋର ବଡ଼ ଅନୁଭୂତି।
ମହାପ୍ରଭୁ ତାହେଲେ ଏମିତି ଗୋଟେ ଅନୁଭବ ଆପଣଙ୍କୁ କରେଇଛନ୍ତି, ନାଇଁ?
ତାପରେ ହଁ, ମୁଁ ଜଗନ୍ନାଥ ଭକ୍ତ ପୁରା ହେଇଯାଇଛି। ଆଉ ସେ ମୋତେ ବହୁତ ବଡ଼ ବିପଦରୁ ବି ଉଦ୍ଧାର କରିଛନ୍ତି ସାର୍। ମୋ ମୁଣ୍ଡ ଏତେ ଖରାପ ହେଇଯାଇଥିଲା ଯେ ମାନେ ମୋତେ ବିଶାଖାପଟନମ ନେଇଥିଲେ, ସେଠି MRI ବି କରାହେଇଥିଲା। ମୁଁ ବହୁତ ଠାକୁରଙ୍କୁ ଡାକିଥିଲି ଯେ ମୋର କିଛି ରିପୋର୍ଟ ଖରାପ ବାହାରୁନି। ତାପରେ ଜଗା ଠିକ୍ କଲେ, ମୋର କିଛି ରିପୋର୍ଟରେ କିଛି ପ୍ରୋବ୍ଲେମ୍ ଆସିଲା ନାହିଁ, ସବୁ ଠିକ୍ ଆସିଲା। ଆଜି ମୁଁ ବାନା ବି ଆସିକି ଦେଇକି ଯାଇଥିଲି, ମାନସିକ ଥିଲା, ଆଜି ଗୋଟେ ବାନା ଦେଲି ଆଉ ଠାକୁରଙ୍କ ପାଖରୁ ଯାଉଛି ଆଜି।
ଆଜି ବାନା ଦେଲେ?
ହଁ ସାର୍, ଦେଲି, ବାନା ଦେଲି ଆଉ ଯାଉଛି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ ଆଜି, କେମିତି ଅନୁଭବ ହେଲା?
ବହୁତ ଅନୁଭବ। ସେ ତ ମୋ ପୁଅ ସାର୍, ମୋର ଗୋଟେ ଝିଅ ଆଉ ଜଗା ହେଲେ ମୋର ପୁଅ। ମୋତେ ସମସ୍ତେ କହୁଛନ୍ତି ତୋର ପୁଅ ନାହିଁ, ତୁ ପୁଅ ଗୋଟେ କର, କିନ୍ତୁ ମୁଁ ଜଗାକୁ ମୋର ପୁଅ ଭାବି ନେଇଛି। ମୋର ଗୋଟେ ଝିଅ ଅଛି ଆଉ ସେ ହେଲା ମୋ ପୁଅ।
ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ପୁଅ, କିଏ ସଖା, କିଏ ଭାଇ, କିଏ କେତେ ଭାବରେ ଭକ୍ତି କରନ୍ତି। ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ବାନା ବି ଚଢ଼େଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ସାର୍, ବହୁତ ଖୁସି। ମାନେ ମୁଁ ଆସିବି ବୋଲି ଭାବିନଥିଲି। କାଲି ସକାଳୁ ଜଗା ପୂଜା କଲାବେଳେ ମାନେ ଆମ ଠାକୁର ଘରେ କହିଲି, ଜଗା ଆଉ ଥରେ କ'ଣ ମୋତେ ନେବୁନି ତୋ ପାଖକୁ? ସ୍ୱାମୀକୁ ତ କହିଲେ କହିବେ ଗରମ ହେଉଛି, ଏବେ କ'ଣ କରିଯିବୁ, ଆଉ ତୁ ମୋ ଯଦି ଇଚ୍ଛା ଅଛି ତୁ ମୋ ସ୍ୱାମୀ କଣ୍ଠରେ ବସ। ସ୍ୱାମୀ ନିଜେ ଆସି ମୋତେ କହିଲେ ଚାଲ ପୁରୀ ଯିବା, ବୁଲି ଆସିବା। ସେ ମୋତେ ଆଣିଲେ ଆଉ ଏତେ ଗରମରେ ବି ବୁଲେଇକି ନେଉଛନ୍ତି।
ଭଲରେ ଭଲରେ ବୁଲେଇକି ନେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ମୁଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁର ତ ସବୁବେଳେ ମନରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଘରେ ବି ଅଛନ୍ତି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ମାନେ ଆମ ମନରେ ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ବଢ଼େଇ ଦେଉଛି ସମସ୍ତଙ୍କ ଅନୁଭୂତି ଶୁଣିଲେ।
ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଆଉ ମୋ ଝିଅ ବି ଦେଖେ। ସେ ତ କାଳିଆକୁ ତ ଭାଇ କରି ସାରିଛି।
ଜୟ ଜଗନ୍ନାଥ ଟିଭି କୁନି ଝିଅ ମଧ୍ୟ ଦେଖେ?
ହଁ, କୁନି ଝିଅ ବି ସେ ଦେଖେ, ମୋ ଝିଅ ଦେଖେ, ଆଉ ସେ ଭାଇ କରିଛି, ରାକ୍ଷୀ ବାନ୍ଧୁଛି, ତାର ସେବା ବି କରୁଛି ସେ। ହଁ, ଜଗନ୍ନାଥଙ୍କ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।